ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଜଲି। ଆଜି ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ନୂଆ ଭିଡ଼ିଓ, ନୂଆ ଭିଡ଼ିଓ କହୁଛି, କିନ୍ତୁ ରେଗୁଲାରଲି ଛାଡ଼ି ପାରୁନି। ଜାଣିଛନ୍ତି ଦେହର ଅବସ୍ଥା, କେମୋ ନେବା ପରେ କେମିତିକା ଅବସ୍ଥା ମୋର ହେଇଯାଉଛି। ଆଉ ନିଜକୁ ନିଜେ ବହୁତ ଷ୍ଟ୍ରଙ୍ଗ ରହିବାକୁ ମୁଁ ଚେଷ୍ଟା କରୁଛି। ତଥାପି ନା ଯେତିକି କେମୋ ଗଲାଣି ମୋ ଦେହକୁ, 350 400 ପାଖାପାଖି ନା, ବହୁତ ବହୁତ ଟ୍ରାଏ କରୁଛି। ପ୍ରତ୍ୟେକ ଦିନ ମୁଁ ଭାବେ ଆଜି ଗୋଟେ ନୂଆ ସକାଳ ମୋ ପାଇଁ, ଆଉ ନୂଆ କିଛି କରିବି, ଟ୍ରାଏ କରିବି, ଷ୍ଟ୍ରଙ୍ଗ ରହିବି। କିନ୍ତୁ ବେଳେବେଳେ ନା କିଛି ବି ସାଥ ଦିଏନି, ଦଉନି ବି। ଆଉ ମୁଁ ଆଗେ ପଳେଇ ଆସିଛି, ଆଗେ ମାନେ ମୁଁ ଆଉ ଗୁଡ଼ିଆ ପଳେଇ ଆସିଛୁ ଦୁଇ ଜଣ, କାହିଁକି ନା ମୁଁ ନା ସାଙ୍ଗେ ସାଙ୍ଗେ ଆସିକିନା କେମୋ ନେଇପାରିବିନି। ସରି, ମୋତେ ଟିକେ ରେଷ୍ଟ ଦରକାର। ତ ସେଇଥିପାଇଁ ଝିଅର ମୋର ପଳେଇ ଆସିଛୁ ଆଗୁଆ। ହଜବେଣ୍ଡ ଆସିପାରିଲେନି, ହଜବେଣ୍ଡ କାଲିକି ଆସିବେ, ସଣ୍ଡେରେ ଆସିବେ। ଆସିଲେ ମଣ୍ଡେ ଦିନ ମୁଁ ଯିବି। ଆଉ ଆଜି ବି ନା କେମୋ ଯାଇ ହେବନି, କାହିଁକି ନା ସଟରଡେ ନା ସାର୍ ରହନ୍ତିନି, ଡକ୍ଟର ସୌମ୍ୟ ରହନ୍ତିନି, ଆସନ୍ତିନି। ତ ସେଇଥିପାଇଁ ଆମେ ସୋମବାର ଯିବା। ମୁଁ ପଳେଇ ଆସିଲି କାହିଁକିନା ଦେହଟା ବହୁତ ଖରାପ ଅଛି ନା। ଦିନେ ଦୁଇ ଦିନ ଟିକେ ରେଷ୍ଟ ନେଲା ପରେ ନା କେମୋ ପାଇଁ ପୁଣି ଫିଟ୍ ହେଇଯିବି ମୁଁ। କ'ଣ କରିବା, ଫିଟ୍ ରହିବାକୁ ପଡ଼ିବ। ବହୁତ ଜଣ ମୋତେ ପଚାରନ୍ତି ଦେଖାହେଲେ ଯେ ଆପଣ ଚୁଟି କାହିଁକି ଏମିତିକା ପଚାରନ୍ତି, ଏମିତି କାହିଁକି ଚୁଟି, ମାନେ ସେମାନେ ଦେଖୁଛନ୍ତି ନା ଠିକ୍ ସାଇଜ୍ ନାହିଁ, ମାନେ ଏଜ୍, ମାନେ ଏଜେଡ଼ ଲୋକ ଭଳିଆ ଲାଗୁଛି, ବୟସ ହେଇଗଲାଣି କିନ୍ତୁ ଏମିତି ଚୁଟି କାଟିକି ଏମିତି ରହିଛି। ସେ ଭାବନ୍ତି ଏ ତ ଷ୍ଟାଇଲ୍ ଭଳିଆ ଲାଗୁନି, କାହିଁକି ଏମିତି କରିଛନ୍ତି? ବହୁତ ଜଣ ପଚାରନ୍ତି ବସ୍ରେ ବା ଟ୍ରେନ୍ରେ, ବହୁତ ଜଣ ପଚାରନ୍ତି। ତ କ'ଣ କରିବା, ଚୁଟି କାଟିବି କାଟିବି ହେଇକିନା ମାନେ ଯାଇ ହିଁ ପାରିଲିନି କାଟିବା ପାଇଁ, କାଟିବା ପାଇଁ ଯାଇପାରିଲିନି। ଏକର ବାଲେଶ୍ୱରରେ ବହୁତ ଥଣ୍ଡା, ବହୁତ ଥଣ୍ଡା। ତାପରେ ନାନୀ ପିଇସା ଆସିଥିଲେ, ଟିକେ କାମ ଦାମ ଭିଡ଼ ଭିତରେ ନା ବାହାରି ପାରିଲିନି ଆଉ। ତ ଠିକ୍ ଅଛି। ଆଉ ପୁଅ ସବୁ କାଲି ମୁଁ ଆସିବା ବେଳକୁ ନା ରାତି 9:30 ହେଇଗଲାଣି। ଆସିଲା ବେଳକୁ ପୁଅ ରୁଟି କରିଦେଇଛି। ମୁଁ ତରକାରୀ ନେଇକି ଆସିଥିଲି ବାଲେଶ୍ୱରରୁ, ତ ଦେଖିଛନ୍ତି ସବୁବେଳେ ମୁଁ ଯେତେବେଳେ ଆସେ ନା ରାନ୍ଧିକି ନେଇକି ଆସେ, କାହିଁକି ନା ମୋତେ ଆଉ ବସ୍ରୁ 5 ଘଣ୍ଟା ବସିକି ଆସିଲା ପରେ ନା ମୋତେ ଆଉ ସେଇ ତାକତ ନଥାଏ ରାନ୍ଧିବା ପାଇଁ। ହଜବେଣ୍ଡଙ୍କ ପାଇଁ ରାନ୍ଧିକି ରଖିଦେଇ ଆସିଲି, ଆମର ନେଇ ଆସିଥିଲି ତରକାରୀ, ପୁଅ ରୁଟି କରିଦେଇଥିଲା। ଆଉ ସକାଳୁ ସେ ବାହାରି ଗଲାଣି, ତାର ହସ୍ପିଟାଲ ବାହାରି ଗଲାଣି। ଆଉ ଗୁଡ଼ିଆ ଉଠିଲା ଏବେ। ତାପରେ ଚାଲନ୍ତୁ, ଯେଉଁମାନେ ନୂଆ ଅଛନ୍ତି ନା, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଉ ମାନେ ଏବେ ନା ମୁଁ କେମୋ ପରେ ଏବେ ନିହାତି କେମୋ ଯଦି ମଣ୍ଡେ ନେବି, ନିହାତି ମୋତେ 6-7 ଦିନ 5 ଦିନ ରହିବାକୁ ପଡ଼ିବ। ଆଉ ହେଲା ଭିଡ଼ିଓ ମୁଁ ସବୁ ମାନେ ଏବେ ମୁଁ ଭାବୁଛି ମାନେ ଟିକେ କାମ କମ୍, ତ ମୁଁ ରେଗୁଲାର ଦେବି। କିନ୍ତୁ ଆପଣମାନେ ଦେଖିଲେ, ଆପଣମାନେ ଯଦି ଦେଖିବେନି, ଭ୍ୟୁଜ୍ ଆସିବନି, ତ ମୋତେ ଇଣ୍ଟରେଷ୍ଟ ହିଁ ଆସୁନି ଆଉ ୟୁଟ୍ୟୁବରେ ଭିଡ଼ିଓ ପୋଷ୍ଟ କରିବା ପାଇଁ। ଯେଉଁଠି ଗୋଟେ ମଣିଷର ଇଣ୍ଟରେଷ୍ଟ ଆସିବ, ଲୋକ ଦେଖିବେ, ତ ସେଇଠି ମନ ହେବ ଯେ ହଁ ମୁଁ ଭିଡ଼ିଓ ପୋଷ୍ଟ କରିବି। ମୁଁ ଏତେ ଦେହ ଖରାପରେ, ଏତେ କାମ ଭିତରେ, ଏତେ ଦାୟିତ୍ୱ ଭିତରେ ଆପଣମାନଙ୍କ ପାଇଁ ଭିଡ଼ିଓ କରିବି, ଏଡ଼ିଟିଂ କରିବି, ଛାଡ଼ିବି, କିନ୍ତୁ ଆପଣମାନେ ଦେଖିବେନି, ତ ସେଇଥିପାଇଁ ଭଲ ଲାଗୁନି। ବେଳେବେଳେ ମନ ବହୁତ ଦୁଃଖ ବି ହେଉଛି। ମୁଁ ଭାବୁଛି ଯେ ହଁ ମୋ ମାନେ ଭିଡ଼ିଓ ଦେଖିବାକୁ ଆପଣମାନଙ୍କର ଇଣ୍ଟରେଷ୍ଟ ବୋଧେ ଆସୁନି, ସେଇଥିପାଇଁ ମୁଁ ପୋଷ୍ଟ କରିବାକୁ ଆଉ ମାନେ ବେଳେବେଳେ ନା ମନ ହୁଏ ଯେ କରିବି, କିନ୍ତୁ ତାପରେ ଭାବେ କ'ଣ କରିବି, କେହି ତ ଦେଖିବେନି। ଆଉ ତାପରେ ମୋତେ ଲେଖୁଛନ୍ତି ଯେ ଏଇ ରେସିପିଟା ସେୟାର କରନ୍ତୁ, ଏଇ ରେସିପିଟା ସେୟାର କରନ୍ତୁ, କଲାବେଳକୁ ବି ସେମିତି ଭ୍ୟୁଜ୍ ଆସୁନି। ରିଲ୍ସରେ ଯାହା ଆସୁଛି, ଭିଡ଼ିଓରେ ଆସୁନି। ତ ସେଇଥିପାଇଁ ନା ମନ ଆଉ କହୁନି ଯେ ଭିଡ଼ିଓ ଛାଡ଼ିବା ପାଇଁ। ତାପରେ ଦେହ ବି ସାଥ ଦେଉନି, ଜାଣିଛନ୍ତି। ଆଉ ବହୁତ କଷ୍ଟ ଦିନକୁ ଦିନ ବଢ଼ିଯାଉଛି, ବହୁତ କଷ୍ଟ। ବେଳେବେଳେ ଭାବୁଛି ନା ଯେ କୁଆଡ଼େ ପଳେଇ ଯିବି ଯାଉଛି, ମାନେ କେମୋରୁ ବଞ୍ଚିବା ପାଇଁ ନା ମୋତେ ଇଚ୍ଛା ହେଉନି। ତାପରେ ଚାଲିଛି ଚାଲିଛି ଗାଡ଼ି, କେତେ ପର୍ଯ୍ୟନ୍ତ ଚାଲୁଛି ଚାଲୁ।
ଯେତେ ପର୍ଯ୍ୟନ୍ତ ଭଗବାନଙ୍କର ଇଚ୍ଛା ଅଛି, ଏମିତି କଷ୍ଟ ପାଉଥିବି, କେମୋ ନେଉଥିବି, ଯାଉଥିବି। ଆଉ ଭୁବନେଶ୍ୱର ଆସିବା କଥା କହିଲା ବେଳକୁ ନା, ସତ କହୁଛି, ମୋତେ ଗୋଟେ ଡର ପଶିଗଲାଣି। ଏଇ ଯେ 15 ଦିନର ଥରେ ନା ଲୁଗାପଟା ପ୍ୟାକିଂ କର, 2ଟା 3ଟା ମାନେ ଜାଗାରେ ଧର, ମାନେ ଆସୁଛି ତ ନିହାତି 10-12 ଦିନ 15 ଦିନ ରହିଯାଉଛି ନା। ଝିଅ ଆସୁଛି, ସେଥିପାଇଁ ଦୁଇ ଜଣଙ୍କର ଲୁଗା, ତାପରେ ଶୀତ ପାଇଁ ତ ଅଧିକା ଲୁଗା। ତାପରେ ନା ମୋର ସବୁ ଯାହା ସେଠି ଗ୍ରସରୀ ହଉ, ପନିପରିବା ହଉ, ତାକୁ ସବୁ ନେଇ ଆସେ। କାହିଁକି ନା ଏଠି କାହିଁକି ସେତିକି ଦିନ ମୁଁ କିଣିବି, ଯାହା ଦରକାର କିଣିବା। ତ ପୁଅ, ତାପରେ ପୁଅ ପାଖରେ ଧର ରହିବି, ଚାଉଳ ଏକା ନେଇକି ଆସିବି, ମାନେ ବହୁତ ଜିନିଷ, 5ଟା 6ଟା ଲଗେଜ୍ ହେଇଯାଏ। ତେଣୁ ବହୁତ କଷ୍ଟ, ମାନେ ଭଲ ଲାଗୁନି ଆଉ, ମାନେ ଏଇ ରୁଗା ଦେହଟାକୁ ନା ଟଣା ଘୋଷରା କରିବା ପାଇଁ ଆଉ ଭଲ ଲାଗୁନି। ତ ଚାଲନ୍ତୁ, ଆଉ ବେଶୀ କିଛି କଥା ହେଉନି, କାହିଁକି ନା ପୁଅ ଝାଡ଼ୁ ମାରି ଦେଇଛି, କିନ୍ତୁ କ'ଣ ଫଳ ଫଳ ସବୁ କାଟିଥିଲା ନା, ତାର ନେଇକି ଯାଇଛି ଟିଫିନରେ, ଆଉ ଟିକେ ଟିକେ ପଡ଼ିଛି। ତ ଟିକେ ଝାଡ଼ୁ ମାରିଦେବା, କଥା ହେଲେ ନା ଲେଟ୍ ହେଇଯିବ। ଆଉ କାଢ଼ା ପୁଅ ସକାଳୁ ପିଏ ନା, ପୁଅ ସକାଳୁ ପିଏ, ଆଉ ହେଲା ମୋତେ ବି ଦେଇଦେଲା। ତ ଦେଇଦେଲା, ମୁଁ ବି ପିଇ ଦେଇଛି କାଢ଼ା। ଝିଅ ପିଇନି, ଝିଅ ପିଇନି, ଆମେ ଦୁଇ ଜଣ ପିଇ ଦେଇଛୁ। ତାପରେ ମୁଁ ଯାଉଛି ଏବେ ଟିକେ ଆଉ ଟିକେ ଝାଡ଼ୁ ମାରିଦିଏ, ଉପରେ ଉପରେ ଝାଡ଼ୁ ମାରିଦିଏ। ତାପରେ ମାରିଦେଇ ସାରିଲା ପରେ ନା ତାପରେ କ'ଣ କରିବି ଖାଇବା ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ବାଲେଶ୍ୱରରେ ଯାହା ଥାଏ ନା, ମାନେ ଅଟା ଦଳା ପାଖରୁ, ତରକାରୀ ପାଖରୁ, ଡାଲି, ଚାଉଳ, ପନିପରିବା, ପିଠଉ ଟିକେ ବାଟିକି ରଖିଥିଲେ ପିଠଉ, ଦହି, ଘିଅ ଯାହା ପାରେ ନେଇ ଆସିଥାଏ। ଘିଅ ଏକା ଟିକେ ମାରିଥାଏ ନା, ପୁଅ ପାଇଁ ସବୁବେଳେ ନେଇକି ଆସେ। ଆଉ ଯାହା ଯାହା ଥାଏ ନେଇକି ଚାଲି ଆସିଥାଏ। ତ ଚାଲନ୍ତୁ, ଯାହା ବ୍ରେକଫାଷ୍ଟ କରିବି ନା ଆପଣମାନଙ୍କୁ ଦେଖେଇବା। ପ୍ଲିଜ୍ ଭିଡ଼ିଓଟିକୁ ମୂଳଠୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଶେଷ ପର୍ଯ୍ୟନ୍ତ ଦେଖିଲେ ନା ସ୍କିପ୍ କରିବେନି, ମୂଳଠୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଭ୍ୟୁଜ୍ ଆସେ। ଆଉ ଏଡ୍ ଗୁଡ଼ିକ ସ୍କିପ୍ କରିବେନି। ଆଉ କ'ଣ କହିବି, ସବୁ ଭିଡ଼ିଓରେ ଆପଣମାନଙ୍କୁ ମାନେ ରିକ୍ୱେଷ୍ଟ କଲା ଭଳିଆ କରୁଛି ଯେ ଭିଡ଼ିଓ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଭଲ ଲାଗୁନି, ଆପଣମାନଙ୍କର ଯାହା ଇଚ୍ଛା ଆପଣମାନେ କରିବେ। ତ ଚାଲନ୍ତୁ, ମୁଁ କାମ ସାରିଦିଏ। ଆଉ ଭୋକ ବି ହେଲାଣି, ମୋତେ ଭୋକ ବି ହେଲାଣି। ତ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଅନ୍ୟ କ୍ୟାନ୍ସର ପେସେଣ୍ଟମାନଙ୍କ ପାଖକୁ ନିହାତି ସେୟାର କରିବାକୁ ଭୁଲିବେନି। ଆଉ ଚା ପିଇ ସାରିଲା ପରେ ନା ଆମେ ଝିଅର ମୋର ଯିବୁ ବ୍ଲାଙ୍କେଟ୍ ଗୁଡ଼ାକ ନେଇକି ଖରାରେ ପକାଇବୁ। ଏଠି କେତେ ସୁନ୍ଦର ହେଇଛି ଦେଖନ୍ତୁ, ତାଙ୍କର ଗଛ ଲଗେଇଛନ୍ତି ନା, ବଢ଼ିଆ ହେଇଛି। ହଁ, ଏଇପଟେ ତାଙ୍କ ଗେଟ୍ରେ ମୁଁ ଦେଖିନଥିଲି। ହୁଁ ହୁଁ ଏଇଟା ଗେଷ୍ଟ ହାଉସ୍ ଜଣଙ୍କର। ଗଛ ଏତେ ସୁନ୍ଦର ହେଇଛି, ମୁଁ ଆରପଟ ବାଲକନିକି ଗଲେ ଦେଖେଇବି।